କନ୍ଧମାଳ ସୁରକ୍ଷା କର୍ମୀଙ୍କୁ ସଫଳତା, ମାଓ କ୍ୟାମ୍ପ ଧ୍ୱଂସ କରିବ ବହୁ ସାମଗ୍ରୀ ଜବତ ହୋଇଛି। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁତମଗଡ଼ ବୁଢ଼ାନଈ ନିକଟସ୍ଥ ସିନ୍ଧି ପଙ୍ଖାଲ ଜଙ୍ଗଲରେ ସୁରକ୍ଷା କର୍ମୀ ମାଓବାଦୀ ମଧ୍ୟରେ ସକାଳୁ ସକାଳୁ ଗୁଳି ବିନିମୟ ହୋଇଛି। କିଛି ସମୟ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ପୋଲିସ। କିଛି ଦିନ ହେବ ଗୁଇନ୍ଦା ସୂଚନା ଆଧାରରେ ଏହି ଅଞ୍ଚଳରେ କେକେବିଏନ୍ ମାଓ ସଂଗଠନ ତାର କ୍ୟାମ୍ପ କରି ଜିଲ୍ଲାରେ ବଡ଼ ଧରଣର ଅଘଟଣ ଘଟାଇଥିବା ପାଇଁ ଯୋଜନା ଚଳାଇଥିଲେ। ଏ ଖବର ପାଇ ସମ୍ପୃକ୍ତ ଅଞ୍ଚଳରେ ଏସ୍ଓଜି ଯବାନମାନେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ସକାଳ ସମୟରେ ସିନ୍ଧିପଖାଲ ଜଙ୍ଗଲରେ ସୁରକ୍ଷା କର୍ମୀ ଓ ମାଓବାଦୀମାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବା ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଘଟଣାସ୍ଥଳରୁ। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ, ଦେଶୀ ବନ୍ଧୁକ, ଡିଟୋନେଟର, ବିଦ୍ୟୁତ ତାର, ମାଓ ପୋଷାକ, ଛତା, ଟିଫିନ୍, କଲର ବାଲ୍ଟି, ସୋଲାର ଲାଇଟ୍, ଖାଦ୍ୟ ସାମଗ୍ରୀ, ରୋଷେଇ ସାମଗ୍ରୀ, ପଲିଥିନ୍ ଇତ୍ୟାଦି ଜବତ ହୋଇଛି। କିଛି ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏଯାବତ୍ କାହାର ମୃତାହତ ଖବର ସ୍ପଷ୍ଟ ହୋଇପାରିନାହିଁ। ସେପଟେ କିଛି ଦିନର ନୀରବତା ପରେ କନ୍ଧମାଳରେ ଲାଲ ବାହିନୀ ପୁଣି ଥରେ ନିଜର ସ୍ଥିତି ଜାହିର କରୁଛି। ଅନ୍ୟପଟେ ଏହି ଗୁଳି ବିନିମୟ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।